ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲି ମୋର ଆଶା ବା ବିଶ୍ୱାସ। ତ ଆଜି ମର୍ଣ୍ଣିଂରୁ ମୁଁ ବାହାରି ଯାଇଛି ବାହାରକୁ, ଯେହେତୁ ହଜବେଣ୍ଡଙ୍କ ଫରମାଇଶ ଆଜି ମାଛ ଖାଇବେ, ତ ସିଏ ଡ୍ୟୁଟି ପଳେଇଲେ ଆଉ ମୋତେ ଆଜି ମାଛ ଆଣିବା ପାଇଁ ମେଟ୍ରୋରେ ଯିବାକୁ ପଡ଼ିବ। ମାନେ ମାଛ ଆଣିବା ପାଇଁ ଦେଖନ୍ତୁ, ମେଟ୍ରୋରେ ମୁଁ ଆଜି ସଫର କରିବି ଏକା ଏକା। ଦୁଇଥର ମୋତେ ଦେଖେଇ ଦେଇଛନ୍ତି ଯେଉଁ ମାର୍କେଟ, ମାଛ ମାର୍କେଟ, ସେଥିପାଇଁ ମୁଁ ଆଜି ଏକା ଏକା ଯାଉଛି ମେଟ୍ରୋରେ ବସିକି ବର୍ତ୍ତମାନ ମାଛ ଆଣିବା ପାଇଁ। ଆଉ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ, ମାନେ ଫାଇନାଲି ମୋତେ ପୁଣି ମାଛ ଆଣିବା ପାଇଁ ମେଟ୍ରୋରେ ଯିବାକୁ ପଡ଼ିଲା ଏକା ଏକା। ତ କ'ଣ ମାଛ ଆଣିବି, କେମିତି ମୁଁ ଯାଉଛି, ଏ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାଛ ମାର୍କେଟ ବି କିଛି ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ ୱେଟ୍ କରିଛି ମେଟ୍ରୋ, ମୁଁ ଟିକେଟ୍ ଫିକେଟ୍ ପୁରା କରିସାରିଛି। ଦେଖନ୍ତୁ, ମେଟ୍ରୋ ଟିକେଟ୍ ମୁଁ କରିସାରିଛି ଆଉ କରିକି ମୁଁ ୱେଟ୍ କରିଛି। ବର୍ତ୍ତମାନ ଆସିନି ମେଟ୍ରୋ। ଆଉ ଆସିଲା ପରେ, ମେଟ୍ରୋ ଟ୍ରେନ୍ ଆସିଲା ପରେ ତାପରେ ମୁଁ ସଫର କରିବି ଆଉ ମାଛ ଆଣିବା ପାଇଁ ଯିବି। ତ ଚାଲନ୍ତୁ ମୋ ସହିତ ବି ଆପଣମାନେ ମାଛ ମାର୍କେଟ ଆଉ କ'ଣ ମାଛ ଆଣିବି, କ'ଣ କରିବି, ଆପଣମାନଙ୍କ ସହିତ ପୁରା ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ବର୍ତ୍ତମାନ ସଫର କରିବା ମେଟ୍ରୋ ଟ୍ରେନ୍। ସବୁ ବସିଛନ୍ତି ମେଟ୍ରୋରେ। ମୁଁ ବର୍ତ୍ତମାନ ମେଟ୍ରୋରେ ଚାଲିଲି ମାଛ ଆଣିବା ପାଇଁ। ଚାଲନ୍ତୁ ମାଛ ମାର୍କେଟରେ ବି ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କେତେ ପ୍ରକାର ମାଛ, କେତେ ମାଛ ସବୁ ମାର୍କେଟରେ ବିକ୍ରି ହେଉଛି। ଆଉ ମେଟ୍ରୋରେ ବର୍ତ୍ତମାନ ଏକା ଏକା ସଫର କରୁଛି।
पुढील स्टेशन आंबेडकर चौक. दरवाजे डाव्या बाजूने उघडतील. कृपया।
ମାଛ ମାର୍କେଟ ଷ୍ଟପେଜକୁ ମୁଁ ଆସିଗଲି ମେଟ୍ରୋରେ, ବର୍ତ୍ତମାନ ଯାଉଛି। ମାଛ ମାର୍କେଟ ଆସିଗଲି। ଜିଅନ୍ତା ମାଛ କେମିତି ଛଟପଟ ହେଉଛି, କେତେ ଭିଡ଼ ମାଛ ମାର୍କେଟ। ବହୁତ ବଡ଼ ବଡ଼ ମାଛ ଅଛି। ଏଇଟା ଗୋଟେ କ'ଣ ଛୋଟ ଛୋଟ ମାଛଟା। ଛୋଟ ମାଛ ବି ଅଛି ଦେଖନ୍ତୁ, ଯୋଉଟାକି ଚୁନା ମାଛ। ଏଇଟା ଦେଖନ୍ତୁ କାବଲା ମାଛ। ବହୁତ ଦିନ ପରେ କାବଲା ମାଛ ଦେଖିଲି ମୁଁ ବାହାରେ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ, ରୋହି। ବର୍ତ୍ତମାନ ଆସିଗଲା ମେଟ୍ରୋ। ମୁଁ ବର୍ତ୍ତମାନ ମେଟ୍ରୋରେ ସଫର କରିବି। ଚାଲନ୍ତୁ ଆପଣମାନେ ବି। ଘରେ ଆସି ପହଞ୍ଚିଗଲି। ବହୁତ ଗରମ ଏବଂ ହାଲିଆ ଲାଗିଲା। ସକାଳୁ ଯେହେତୁ ଟିଫିନ୍ କରିଦେଇକି ଯାଇଥିଲି, କିନ୍ତୁ ପାଣି ପିଇନି, ବହୁତ ଶୋଷ ହେଲାଣି। ତ ମାଛ ଆଣିକି ତ ଆସିଗଲି। କ'ଣ କ'ଣ ମାଛ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି ଯେତେବେଳେ ବନେଇବି। ବର୍ତ୍ତମାନ ମୁଁ ଟିକେ ପାଣି ପିଇ ଦେଇକି ଶାନ୍ତିରେ ବସି ପଡ଼େ ଟିକେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ ଆପଣମାନେ ଆଜିର ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ଆଣିକି ଆସିଛି ନନଭେଜ୍। ଏଇଟା ହେଉଛି ଚିଙ୍ଗୁଡ଼ି, ପୁରା ଆର ଚୋପା, ମୁଣ୍ଡ, ଲାଞ୍ଜ ସବୁ ବାହାର କରାଯାଇଛି। ମୁଁ କିଲେ ଚିଙ୍ଗୁଡ଼ି ଆଣିଥିଲି, କିନ୍ତୁ ଦେଖନ୍ତୁ ବହୁତ କମ୍ ଦେଖାଯାଉଛି। ତାପରେ ସେଇ ଚିଙ୍ଗୁଡ଼ିରୁ ମୁଁ କିଛିଟା ପିସ୍ ଏମିତି ମାନେ ଆକୁ ମସଲା ଦେଇକି ପୁରା ମ୍ୟାରିନେଟ୍ କରି ରଖିଛି, ଯେଉଁଟାକି ଏଇଟା ନାଇଟ୍ରେ ଭଜା ହେବ ହଜବେଣ୍ଡଙ୍କ ପାଇଁ। ତାପରେ ଇଏ ହେଉଛି ରୋହି ମାଛ। ରୋହି ମାଛ ଯେଉଁଟାକି ଏଇଟା ହାଫ୍ କିଲୋ ଆଣିଛି। ଆ ଦେହରେ ବି ଏଇଟା ବି ମାନେ ମସଲା ଦେଇକି ହିଁ ମ୍ୟାରିନେଟ୍ କରି ରଖିଛି। ଏଇଟା ବି ଭଜା ହେବ, ଖିଆ ହେବ ନାଇଟ୍ରେ। ତ ଏବେ ମୋ ପାଇଁ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ଲଞ୍ଚରେ ମୁଁ ନେଇଛି 2ଟା ରୁଟି, ଅଣ୍ଡା ଭୁଜିଆ, ଗୋଟେ ପିସ୍ ମାଛ ମାନେ ଭାଜି ନେଇଛି, ଆଉ ଏଇଟା ଚିଙ୍ଗୁଡ଼ି ଭାଜିକି ତାକୁ ଯେଉଁଟାକି ଛେଚା, ଚିଙ୍ଗୁଡ଼ି ଛେଚା ବନେଇଛି। ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ଭାଜି ଦେଇଛି। ଚିଙ୍ଗୁଡ଼ି ଭାଜିକିରି ତାକୁ ପୁରା ଚକଡ଼ିକି ରଖିଛି। ବାସ୍, ଚାଲନ୍ତୁ, ମୋ ପାଟିରୁ ଆଜି ଲାଳ ଗଡ଼ିଲାଣି। ମୋ ହଜବେଣ୍ଡ ଯଦି ଏଇଟା ଦେଖିବେ, ତାଙ୍କ ପାଟିରୁ ବି ଲାଳ ବାହାରି ମାନେ ଗଡ଼ିବ, କହେ ଏକା ଏକା ସବୁ ଖାଉଛୁ। ଚାଲନ୍ତୁ, ମୋତେ ଆଜି ଭୋକ ଲାଗିଲାଣି, ମୁଁ ଖାଇ ନେଉଛି। ଆଉ ରାତିକି ମାନେ କ'ଣ ଆମର ଚିଙ୍ଗୁଡ଼ିରେ ଆଇଟମ୍, ନ୍ୟୁ ଆଇଟମ୍ ଗୋଟେ ବନାହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ଭାବେ ଦେଖିବେ। ଦେଖନ୍ତୁ, ମୁଁ ନାଇଟ୍ରେ ଆଜି ଜହ୍ନି ପୋସ୍ତ ଚିଙ୍ଗୁଡ଼ିର ଗୋଟେ ରେସିପି ଆଜି ସେୟାର କରୁଛି, ଯେଉଁଟାକି ନୂଆ ରେସିପି ଏଇଟା। ଏଥିରେ ମୁଁ ଅଲରେଡ଼ି ମସଲା କଷୁଛି। ଏଥିରେ ମସଲା କ'ଣ କ'ଣ ମୁଁ ବାଟିଛି ଆପଣମାନଙ୍କ ସହିତ ମାନେ କହିଦେଉଛି। ପୋସ୍ତ ମାନେ 2 ଚାମଚ ପୋସ୍ତ, 1 ଚାମଚ ଜିରା, ଆଉ ରସୁଣ 8ରୁ 10 କୋଲା, ପିଆଜ ଗୋଟେ, ତାପରେ ଅଦା 1 ଇଞ୍ଚ, ଏତିକି ମୁଁ ବାଟି ଦେଇଛି। ହଁ, କଞ୍ଚା ଲଙ୍କା ନୁହେଁ, ଶୁଖିଲା ଲଙ୍କା 2ଟି ମୁଁ ଏଥିରେ ବାଟି ଦେଇଛି। ତ ବାଟିକି ବାସ୍ ଜଷ୍ଟ ଗୋଟେ ସୋରିଷ ତେଲ ଟିକେ ନେଇଥିଲି, ସେଇଟା ଗରମ ହେଲା ପରେ ମସଲାଟା ଦେଇ ଦେଇକିରି ତାକୁ କଷୁଛି। ତାକୁ ବର୍ତ୍ତମାନ କଷିଲା ପରେ ତାପରେ ଦେଖନ୍ତୁ, ଏଇଠି ଯେଉଁଟାକି 2ଟା ଟମାଟର ମୁଁ ଏମିତି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ତାପରେ ଦେବା। ଏଠି ଚିଙ୍ଗୁଡ଼ି ଭଜା ହେଇକି ରଖାହେଇଛି। ତାପରେ ଜହ୍ନି ଯେଉଁଟାକି ଭଜା ହେଇକି ପଡ଼ିବ। ଜହ୍ନି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଆସିଲା ପରେ ତାପରେ ମୁଁ ଆପଣମାନଙ୍କୁ କ'ଣ କ'ଣ ଆଡ଼୍ କରିବି, କେତେବେଳେ ଆଡ଼୍ କରିବି, ନିଶ୍ଚିତ ଭାବେ ସେୟାର କରିବି। ଦେଖିବେ, ରେସିପିଟି ବନେଇବେ, ଖାଇବେ। ଗୋଟେ ନ୍ୟୁ ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ଡ୍ରାଏ ମସଲା ମୁଁ ଆଉ କିଛି ୟୁଜ୍ କରିନି, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ବାସ୍ ମୁଁ ଏଥିରେ ଆଡ଼୍ କରିଛି। ବର୍ତ୍ତମାନ ମସଲା ତ କଷି ହେଇଗଲାଣି। ଏଇ ଯେଉଁ ଟମାଟୋ ବାଟିକି ରଖିଥିଲି ତାକୁ ଦେଇଦେବା। ତାକୁ ମିକ୍ସ କରିଦେବା ବହୁତ ଭଲ ଭାବେ। ଦେଖନ୍ତୁ, ବର୍ତ୍ତମାନ ମସଲା ତ କଷି ହେଉଛି, ସେଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ବାସ୍, ମସଲା ଆଉ ଟିକେ କଷି ହେବ, କଷି ହେଇନି ଆହୁରି। ବର୍ତ୍ତମାନ ମସଲା କଷି ହେଇଗଲା। ଆଉ ଏଠି ଦେଖନ୍ତୁ, ଏଇ ଜହ୍ନି ମୁଁ ଭାଜିକି ରଖିଛି, ତାର ପାଣି ପୁରା ଏକଦମ ଡ୍ରାଏ ହେଇଯାଇଛି। ଆଉ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ବର୍ତ୍ତମାନ ଏଥିରେ ଚିଙ୍ଗୁଡ଼ି ଦେଇଦେଉଛି। ମସଲାରେ ଚିଙ୍ଗୁଡ଼ିକୁ ପୁରା ଭଲ ଭାବେ ମିକ୍ସ କରିଦେବା। ଏବେ ଚିଙ୍ଗୁଡ଼ି ମିକ୍ସ କରିଦେଲି। ବର୍ତ୍ତମାନ ଜହ୍ନି ଭାଜିକି ଯେଉଁ ରଖିଥିଲି ତାକୁ ଦେଇଦେବା। ତାକୁ ବି ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ କଷିଦେଲି। ଏବେ ପାଣି ଯେତିକି ଦରକାର ସେତିକି ଦେଇଦେବା। ବେଶୀ ଏଥିରେ ମାନେ ଜୁସ୍ ରଖିବନି। ଏଇଟା ଟିକେ ମୋଟା ଜୁସ୍ ରହିଲେ ହିଁ ଭଲ ଲାଗିବ, ଟେଷ୍ଟ ଲାଗିବ। ତାକୁ ବର୍ତ୍ତମାନ ଢାଙ୍କି ଦେବା। 5ରୁ 7 ମିନିଟ୍ ଫୁଟିଲା ପରେ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖିବା କେତେ ଦୂର ଗଲାଣି ତରକାରୀ। ୱାଓ, କେତେ ବଢ଼ିଆ ମସ୍ତ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ରେଡ଼ି ହେଇଗଲା ଜହ୍ନି ଚିଙ୍ଗୁଡ଼ି ପୋସ୍ତ, ପୋସ୍ତ ଦିଆ ଜହ୍ନି ଚିଙ୍ଗୁଡ଼ି। ଦେଖନ୍ତୁ, ବହୁତ କଲରଫୁଲ୍ ପୁରା ଦେଖାଯାଉଛି। ବାସ୍, ଏତିକି ତାର ଜୁସ୍ ହିଁ ରହିବ।
ଆଉ ବେଶୀ ନାହିଁ। ଏଇଟା ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ବର୍ତ୍ତମାନ ରେଡ଼ି ହେଇଗଲା। ତ ହଜବେଣ୍ଡ ଖାଇଲା ପରେ କହିବେ, ଫାର୍ଷ୍ଟ ଟାଇମ୍ ଖାଇବେ ଜିନିଷଟା କେମିତି ଲାଗୁଛି। ତ ଚାଲନ୍ତୁ, ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ରୋଷେଇ ତ ସରିଲା। ସରିଲା ପରେ ମାନେ ମୁଁ ଖାଇବାକୁ ବାଢ଼ିଛି, ମାନେ ଭିଡ଼ିଓ ବନେଇବା ମାନେ ବୋଲି କ'ଣ କହିବି, କେମିତି କ'ଣ ହେଇଛି ପଚାରିବା ପୂର୍ବରୁ କ'ଣ ହେଇଛି କୁହ କୁହ।
A1 colour ସହିତ ପୁରା ଆଜି ଇଚ୍ଛା ହେଉଛି, ମାନେ ତୋତେ ନ ଦେଇ ମୁଁ ସବୁ ଖାଇଯିବି ସତରେ। ମାନେ ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ଏ ରେସିପିଟା ବି ସେୟାର କରିଦେବୁ ଅନ୍ୟ ସମସ୍ତଙ୍କୁ। ଇଏ କହୁଥିଲା ବହୁତ ଦିନ।
ବହୁତ ଦିନ ହେଲା କହୁଥିଲି।
କି ଜହ୍ନି ଆଉ ଚିଙ୍ଗୁଡ଼ି।
ଫ୍ୟାନ୍ ଅଫ୍ କର, ଆୱାଜ ଏତିକି ହବନି।
କ'ଣ ଏଇଟା ଆଇଟମ୍ ନାଁଟା? ଜହ୍ନି ଜହ୍ନି ପୋସ୍ତ ଚିଙ୍ଗୁଡ଼ି।
ଜହ୍ନି ପୋସ୍ତ ଚିଙ୍ଗୁଡ଼ି।
ବୋଲେ ହଁ, କ'ଣ ଲାଗିବ ଜହ୍ନି ସହିତ? ବର୍ତ୍ତମାନ ମାନେ ଇଚ୍ଛା ହେଉଛି, ମାନେ ଯଦି ଦେଖିବ ବି ମୁଁ ସବୁ ଗୁଡ଼ାକ ଏମିତି ହିଁ ପିଇଯିବି। ବହୁତ ବଢ଼ିଆ ଟେଷ୍ଟ, ମାନେ ସ୍ମେଲ୍ ବି ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ। ଆଉ ଜହ୍ନି ଇଏ ଯାଇଥିଲା ମାର୍କେଟରେ, ତାକୁ ମିଳିଲାନି। ମୁଁ ଆସିଲା ବେଳେ ପ୍ରଥମେ ଗୋଟେ ଜାଗାରୁ ଜହ୍ନି ନେଇ ଆସିଲି। ଏଇ ଚିଙ୍ଗୁଡ଼ି ଜହ୍ନି ନେଇ ଆସିଲି। ଛୋଟ ଛୋଟ ଜହ୍ନି ଥିଲା। ସେ ଦେଇଥିଲା 15 ଟଙ୍କାର ଜହ୍ନି ଦେଇଥିଲା। ମୁଁ କହିଲି ଯାହା ହଉ କାମ ଚଳିଯିବ, ଆଉ ଯଦି ଆଗରେ ବଡ଼ ଜହ୍ନି ଯଦି ନ ମିଳିବ ତାହେଲେ କାମ ଚଳିଯିବ। ଦେଖିଲା ସେ କିନ୍ତୁ ବଡ଼ ଜହ୍ନି ମିଳିଲା। ପୁଣି ମୁଁ ବଡ଼ ଜହ୍ନି ନେଇ ଆସିଲି, ଯେହେତୁ ଛୋଟ ଜହ୍ନିରେ ପୁଣି ତାକୁ ସାଫ୍ କରିକି ବନେଇବାରେ ଟିକେ ଡିଫିକଲ୍ଟ ହୁଏ। ତୁ କେଉଁ ଜହ୍ନି ବନେଇଲୁ, ଛୋଟ ନା ବଡ଼?
ବଡ଼।
ବଡ଼ ଜହ୍ନି ବନେଇଲୁ। ସେଥିରେ ଭର୍ତ୍ତା ବନେଇବୁ। ପ୍ରିନ୍ସ କହିଛି ଯେ ଭର୍ତ୍ତା ବନେଇଲେ ମୋତେ ଦେବ ବୋଲି। ସେ କହିଲା ବୋଲି ଆଉ ଟିକେ ମୁଁ ଅଧିକା ଧରିଲି।
ଭର୍ତ୍ତା ପୋଡ଼ିରେ।
ହଁ, ସେ କହିଛି ବନେଇବା ପାଇଁ ବୋଲି। ଆଉ ବଢ଼ିଆ ହେଇଛି, ମାନେ ରେସିପିଟା ବି ଯେଉଁମାନଙ୍କୁ ସେୟାର ରେସିପିର ଭିଡ଼ିଓ ବନାଇଛି ନା, ତାହେଲେ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ ଆଉ ଜାଣିପାରିବେ କି।
ସେ ଇଏ କରିଛି। ହଁ, ଭିଡ଼ିଓ କରିଛି। ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, କିନ୍ତୁ ଭଲ ଲାଗିଲା। ଯାହା ହଉ, ମତେ ସେଇ ଜିନିଷଟା ମାନେ ଯାହା ଗୋଟେ ଫାର୍ଷ୍ଟ ଟାଇମ୍ ବନଉଛି ତାଙ୍କୁ ଭଲ ଲାଗୁଛି, ସେଇଟା ବାସ୍।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ
ଏଇଟା ନ୍ୟୁ ରେସିପି, ମାନେ ଆମେ ତ ଚିଙ୍ଗୁଡ଼ି ଏମିତି ଘାଣ୍ଟ କରୁଛେ, ନଚେତ ଚିଙ୍ଗୁଡ଼ି ତରକାରୀ ଯୋଉଟା ଆମେ ମସଲା ଦେଇ କରୁଛେ, କିନ୍ତୁ ଏଇଟା ଗୋଟେ item।
ଆଉ ତା ସହିତ ଆଜି ବି ପୁଣି ମାନେ ଫୁଲ୍ ନନଭେଜ୍ ରେସିପି ହେଇଯାଇଛି ଆଜି। ହଁ, ଫୁଲ୍ ନନଭେଜ୍ ଡିସ୍। ରେସିପିରେ ତ ଇଏ ତ ଗୋଟେ ଜିନିଷ ଆପଣଙ୍କୁ ଚିଙ୍ଗୁଡ଼ି ଜହ୍ନି ପୋସ୍ତ ଯେଉଁଟା ହେଇଛି, ତା ସହିତ ଇଏ ରୋହି ମାଛ ଭଜା, ତା ସହିତ ଇଏ ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ମୁଁ ବାহ, ବହୁତ ବଢ଼ିଆ। ମୁଁ ଚିଙ୍ଗୁଡ଼ି ଟିକେ ଭଲ ପାଏ, ଯେହେତୁ କଣ୍ଟା ଫଣ୍ଟା କିଛି ନାହିଁ, ଆରାମରେ ଖାଇ ହୁଏ। ତା ସହିତ ରୋହି ମାଛ ଆସିଛି, ସେ କଣ୍ଟା ବାହାର କରିକି ଦେବ, ମୁଁ ଖାଇବି। ଆଉ ଚିଙ୍ଗୁଡ଼ିଟା ତ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ମୁଁ ଭାତ ଖାଉନଥିଲି, ଆଉ ଦେଇଥିଲି ଯେ କ'ଣ ଆଜି ବନେଇବୁ କ'ଣ? କହିଲେ ରୁଟି ବନା ହେବ। ମୋ ରୁଟି ଯଦି ବନେଇବୁ ତାହେଲେ ଖାଇଦେବା। ଆଉ ଯେହେତୁ ନନଭେଜ୍ ସହିତ ଟିକେ ମାଛ ଝୋଳ ହଉ କି ଚିଙ୍ଗୁଡ଼ି ଝୋଳ ହଉ କି ଚିକେନ୍ ଯାହା ବି ବନେଇଲେ ଟିକେ ଭାତ ସହିତ ଇଚ୍ଛା ହୁଏ। ଇଏ କହିଲେ ମୁଁ ରୁଟି ବନେଇବି। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ଭାବୁଥିଲି ମୁଁ ଯାହାହେଲେ ଇଏ ମୋତେ ଇଚ୍ଛା ମାଛ ମିନ୍ସ ମାନେ ଚିଙ୍ଗୁଡ଼ି ଝୋଳ ସହିତ ଭାତ, ଇଏ ଜାଣିଛି ଆଉ ଭାତ ହିଁ ବନିଥିବ। ମୁଁ ଆସିଲା ପରେ ମୁଁ କହିଲି କ'ଣ ରୁଟି ବନେଇ ସାରିଲୁଣି? କହିଲି ନା, ବନେଇବି। ମୁଁ କହିଲି ନା, ମୋତେ ଲାଗୁଛି ତୁ ଭାତ ବନେଇଥିବୁ। କହିଲା ନା, କେମିତି ଲାଗିଲା? ମୁଁ ଭାତ ବନେଇନି। ମୁଁ ଦେଖୁଛି, ଚେକ୍ କରୁଛି କିଚେନରେ। ଆଉ ଦେଖିଲା ପରେ ଭାତ ମୁଁ ଯେତେବେଳେ ଦେଖିଲି ବହୁତ ଖୁସି ହେଇଯାଇଥିଲି, ସତେ ଯେମିତି ମୋତେ ମଟନ୍ ବନା ହେଇଛି। ହଁ, ମୋର ଟିକେ ୱିକନେସ୍ ଭାତ ଖାଇବାରେ, ଆଉ ଯେହେତୁ ମୁଁ ଟିକେ ମୋଟା ହେଇଯାଇଛି, ସେଥିପାଇଁ ଭାତ ଟିକେ ଆଭଏଡ଼ କରିବା ପାଇଁ ବୋଲି ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି, ଖାଇଦେଉଛି। ଆଉ ଚାଲନ୍ତୁ ତାହେଲେ ଜହ୍ନି ଚିଙ୍ଗୁଡ଼ି ପୋସ୍ତ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଭିଡ଼ିଓରେ ବି କଣ୍ଟିନ୍ୟୁ ଦେଖିଥିବେ, ତାହେଲେ ଜାଣିପାରିବେ କେମିତି ବନା ହେଇଛି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ମୁଁ ଭାତ ଖାଇବା ଷ୍ଟାର୍ଟ କରୁଛି। ବର୍ତ୍ତମାନ ଦେଖନ୍ତୁ, ଗୋଳାଗୋଳି କରିଦେଉଛି। ଏମିତି ଗୋଳେଇ ଦେବେ, ଗୋଳେଇ ଦେଇ ହାତରେ ଏମିତି ଧରିବେ, ତାପରେ
ଖାଇବାରେ କିଏ ଜାଣିନାହାନ୍ତି।
ଜାଣିଛନ୍ତି କିନ୍ତୁ।
ଆଉ ଚାଲନ୍ତୁ, ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ସେ ତ ଖାଇଲେ, ତାଙ୍କୁ ଭଲ ଲାଗିଲା, ଆପଣମାନଙ୍କ ସହିତ ସେୟାର ବି କଲେ। ମୁଁ ବି ଜାଣିଥିଲି ଯେ ଏ ରେସିପିଟା ମାନେ ଟେଷ୍ଟ ହବ। ମାନେ ବହୁତ ଦିନ ହେଲା ବି ମୁଁ କହୁଥିଲି, ମୋ ମାଉସୀ ମୋତେ କୁହେ, କାହିଁକିନା ସିଏ ପ୍ରାୟ ବନାଏ ଘରେ। ମାଉସୀ ଯେବେ ବି ପଚାରିବି କ'ଣ କରୁଛୁ ନା ଜହ୍ନି ଚିଙ୍ଗୁଡ଼ି।
ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ହେଇଛି।
ତ ସେ ଜିନିଷଟା ବହୁତ ଦିନ ହେଲା ଇଚ୍ଛା ଥିଲା, କିନ୍ତୁ ବନେଇ ପାରୁନଥିଲି, ଯେହେତୁ ଜହ୍ନି ଆଭେଲେବଲ୍ ରହୁନଥିଲା ଘରେ। ଆଜି ଯେହେତୁ ହାଟ, ତେଣୁକରି ବାସ୍ ଆମକୁ ମିଳିଗଲା।
ଆମର ଏଇଠି ହାଟ ଆଜି ଆମ ମାର୍କେଟ ଲାଗେ ଆଜି ସାମ୍ନାରେ, ତ ଆଜି ସେଥିପାଇଁ ଫାଇନାଲି ବନା ହେଇଗଲା। ବହୁତ ଭଲ ବି ଲାଗିଲା ତାଙ୍କୁ। ତାହେଲେ ରେସିପିଟା କଣ୍ଟିନ୍ୟୁ ରହିବ ଚିଙ୍ଗୁଡ଼ି ସହିତ।
ଚିଙ୍ଗୁଡ଼ି ଆସିଲା ମିନ୍ସ ନେକ୍ସଟ ଟାଇମ୍ ଜହ୍ନି ସିଓର। ଆଉ ଏଇ ରେସିପି, ଏଇ କ୍ୱାଣ୍ଟିଟି, ବାସ୍ ଏମିତି ବନିବ।
ଏଇ ଚିଙ୍ଗୁଡ଼ି।
ଏଇ ଚିଙ୍ଗୁଡ଼ି ମଣିଷ ଖାଇବ। କିଲେ ଚିଙ୍ଗୁଡ଼ି ନେଇ ଆସିଛୁ ଖାସ୍ ଜହ୍ନି ପୋସ୍ତ ପାଇଁ ବୋଲି। ଓକେ, ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ରାତି ବହୁତ ହେଲାଣି, ଏଠି ବିଦାୟ ଦିଅନ୍ତୁ। Okay, bye bye, good night all of you.